ସବୁଠାରୁ ଚତୁର ଭାରତୀୟ କାଉ, ବଡ଼ ଖୁଲାସା କଲେ ବରିଷ୍ଠ ଚିକିତ୍ସକ। ମଣିଷ ଭଳି ବୁଦ୍ଧି ଖଟାଇ ସମାଧାନ କରେ। ପିଲାବେଳେ କାଉଙ୍କ ଚତୁରତା ବିଷୟରେ ଆମେ ସବୁବେଳେ ଶୁଣିଥାଉ। ବୁଦ୍ଧି ଖଟାଇ ମାଠିଆରେ ଗୋଡ଼ିକୁ ଗଦା କରି କେମିତି ପାଣି ପିଏ ତାହା ବି ପଡ଼ିଛେ। ଆଉ ସବୁବେଳେ କାଉ ଏକ ଶବ୍ଦ କରୁଥିବା ପକ୍ଷୀ ଭାବରେ ମଧ୍ୟ ପରିଚିତ। ତଥାପି ପ୍ରକୃତରେ କାଉ ସବୁଠାରୁ ଚତୁର ପକ୍ଷୀମାନଙ୍କ ମଧ୍ୟରୁ ଗଣାଯାଏ, ଯାହାକୁ ନେଇ ଏକ ତଥ୍ୟ ଭିତ୍ତିକ ଖୁଲାସା କରିଛନ୍ତି ଜଣେ ଡାକ୍ତର। ମଧ୍ୟପ୍ରଦେଶର ଜବଲପୁର ନିଓ ଡିଭିଏସ୍ୟୁର ପଶୁ ଚିକିତ୍ସା ବିଭାଗର ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଗୁପ୍ତା। ସେ କହିଛନ୍ତି, କାଉଙ୍କର ମନୋବୃତ୍ତି ସ୍ତନ୍ୟପାୟୀ ପ୍ରାଣୀଙ୍କ ପରି ଗଭୀର ଚିନ୍ତା କରିବାର କ୍ଷମତା ରଖେ। ସେମାନେ କେବଳ ଖାଦ୍ୟ ପାଇଁ ଚିନ୍ତା କରିବା ନୁହେଁ, ବରଂ ସମସ୍ୟାର ସମାଧାନ, ସୁଚିନ୍ତିତ ଯୋଜନା ଏବଂ ପରିସ୍ଥିତି ଅନୁଯାୟୀ କାର୍ଯ୍ୟ କରିବାରେ ମଧ୍ୟ ସାମର୍ଥ୍ୟଶୀଳ। କାଉର ବୁଦ୍ଧିମତାର ଏକ ବଡ଼ ଉଦାହରଣ ହେଉଛି ସେମାନେ ଡାଳ, ତାର କିମ୍ବା ପତ୍ରକୁ ଉପକରଣ ବା ଅସ୍ତ୍ର ଭଳି ବ୍ୟବହାର କରିପାରନ୍ତି। ଏହାଦ୍ୱାରା ସେମାନେ ଏହାର ବ୍ୟବହାର କରି ଦୁର୍ଗମ ସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଉ ଜଟିଳ ସମସ୍ୟାକୁ ସମାଧାନ କରିବାରେ ରହିଛି ବିଚକ୍ଷଣ କ୍ଷମତା। ଭାରତୀୟ କାଉ, ବିଶେଷ କରି ଘରୋଇ କାଉ, ସହରାଞ୍ଚଳର ଜଟିଳ ଇକୋସିଷ୍ଟମରେ ଚଳିବାରେ ନିଜକୁ ପାରଙ୍ଗମ କରିସାରିଛନ୍ତି, ଯାହାଦ୍ୱାରା କାଉମାନଙ୍କର ସଫଳତା ସେମାନଙ୍କ ବୁଦ୍ଧିମତ୍ତା ଏବଂ ଏଥିରୁ ନୂଆ କଥା ଶିଖିବା ଉପରେ ନିର୍ଭର କରୁଛି। ସେମାନେ ମଣିଷର ଚାଲିଚଳନ, ଖାଦ୍ୟ ଖୋଜିବା ପାଇଁ ନିଜର ଆଚରଣରେ ପରିବର୍ତ୍ତନ ଆଣିପାରିଛନ୍ତି। ଡକ୍ଟର ଗୁପ୍ତା ଆହୁରି ମଧ୍ୟ କହିଛନ୍ତି, ସେମାନେ କାରଣ ଏବଂ ଏହାର ପ୍ରଭାବକୁ ବୁଝିଥାନ୍ତି। ଏଥିପାଇଁ ସେମାନେ କୌଣସି କାମର ଯୋଜନା କରିପାରନ୍ତି। କାଉମାନେ ଅଧିକ ଭିଡ଼ ଥିବା ରାସ୍ତାରେ ବାଦାମ ଭଳି ଖାଦ୍ୟ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା ଲୋକ ଏବଂ ଗାଡ଼ି ଚଢ଼ିବା କାରଣରୁ ବାଦାମର ଚୋପା ସହଜରେ ଛାଡ଼ିଯିବ ଆଉ କାଉ ଏହାକୁ ସହଜରେ ଖାଇଥାନ୍ତି। ଏହି ଆଚରଣ ଏବଂ ଯୋଜନା ସେମାନଙ୍କ ବୁଦ୍ଧିମତ୍ତାକୁ ପ୍ରମାଣିତ କରୁଛି। Bureau report, Kanak digital.